କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବର୍ତ୍ତମାନ ଯାଏ ଦୂର ହୋଇନାହିଁ ବିପଦ, ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଗରିବଙ୍କ ନିକଟରେ ପହଞ୍ଚିଛି 2004 କୋଟିର ସହାୟତା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ପୋଲିସ ଓ କ୍ରାଇମବ୍ରାଞ୍ଚ ଜେରା। ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ ଡିଏଫ୍ଓ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ବି ପଚରାଉଚରା। ଗୁରାଣ୍ଡି ଥାନା ଅଧିକାରୀଙ୍କୁ ବି ହୋଇପାରେ ପଚରାଉଚରା। ଜଙ୍ଗଲ ଭିତରେ କୁମ୍ବିଂ ବେଳେ କେଉଁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଯବାନ? ଭାଇରାଲ ହେଲା ଭରା ନଈରେ ଯବାନଙ୍କ ଦୁଃସାହସିକ ଯାତ୍ରା। ଦନ୍ତେୱାଡ଼ା ଜିଲ୍ଲା କୁମ୍ବିଂ ବେଳେ ନଦୀରେ ମାଡ଼ି ଆସିଲା ବନ୍ୟା। ବେକେ ପାଣିରେ ପଶି ନଦୀ ପାର ହୋଇଥିଲେ ମହିଳା ଯବାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇବା ଘଟଣାରେ ପ୍ରତିକ୍ରିୟା ରଖିଲେ ଅଶ୍ୱିନୀ। କହିଲେ, ଟିଏମସି ସାଂସଦ ସଂସଦକୁ ଆଣୁଛନ୍ତି ପଶ୍ଚିମବଙ୍ଗର ଗୁଣ୍ଡାଗର୍ଦ୍ଦି। ସେପଟେ ସାଂସଦ ଶାନ୍ତନୁ ସେନଙ୍କୁ କରାଗଲା ନିଲମ୍ବିତ। ଓଡ଼ିଶାର 19ଟି ନଦୀ ପ୍ରଦୂଷିତ। ଲୋକସଭାରେ ଉତ୍ତର ରଖିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମହାନଦୀ, କାଠଯୋଡ଼ି, କୁଆଖାଇ, ଋଷିକୁଲ୍ୟା, ବ୍ରାହ୍ମଣୀ ଆଉ ଦୟା ପ୍ରଦୂଷିତ। ବର୍ଷା ବେଳେ ରାଜଧାନୀର ଅସହାୟ ସ୍ଥିତି ଦେଖାଇବାକୁ ରାସ୍ତାକୁ ବୋଟ୍ ଆଣିଲା କଂଗ୍ରେସ। ମାଷ୍ଟରକ୍ୟାଣ୍ଟିନ୍ ଛକ ଆଗରେ ବୋଟ୍ ରଖି ପ୍ରତିବାଦ। ହେଲେ ଅଧିକ ପାଣି ନ ହେବାରୁ ଭସାଇ ପାରିଲେ ନାହିଁ ବୋଟ୍। ଏବଂ ମହାରାଷ୍ଟ୍ରରେ ବନ୍ୟା ବେଳେ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପୁନେ ଅଭିମୁଖେ ବାହାରିଲେ ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ ଆଠଟି ଏନ୍ଡିଆର୍ଏଫ୍ ଟିମ୍। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଉପୁଜିଛି ବନ୍ୟା ସ୍ଥିତି।